ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ଅଁଳା ଗଛ ଘରେ ରହିଲେ କଣ ହୁଏ? ଅଁଳା ଗଛ ଘରେ ରହିଲେ ବାସ୍ତୁଦୋଷ ଉପରେ କଣ ପ୍ରଭାବ ପଡ଼େ, ଭଲ କି ଖରାପ? ଆପଣ ଯଦି ଜାଣିନାହାନ୍ତି, ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଅଁଳା ଗଛ ଘରେ ରହିଲେ କଣ ହୁଏ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଁଳା ଗଛ ଘରେ ରହିଲେ କଣ ହୁଏ? ବନ୍ଧୁଗଣ, ଅଁଳା ଗଛ ସମ୍ପର୍କରେ ଆମେମାନେ ଅନେକ ସମୟରୁ ବିଭିନ୍ନ ପ୍ରକାର କଥା ଶୁଣିବାକୁ ପାଇଥାଉ। ତେଣୁ ଏହି ଅଁଳା ଗଛ ସମ୍ପର୍କରେ ଅଧିକରୁ ଅଧିକ ଜାଣିବାକୁ ମଧ୍ୟ ମନରେ ଇଚ୍ଛା ଆସିଥାଏ। ତେବେ ଅଁଳା ଗଛ ଘରେ ରହିଲେ କଣ ଲାଭ ମିଳିଥାଏ, ଏହି ସମ୍ପର୍କରେ ଆଜି ଆମେ ଏଠାରେ ଜାଣିବା। ଅଁଳା ବୃକ୍ଷକୁ ଦାମୋଦର ବୃକ୍ଷ ବୋଲି ମଧ୍ୟ କୁହାଯାଇଥାଏ। ଏହି ବୃକ୍ଷଟି ଭଗବାନ ନାରାୟଣ ଓ ମାତା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ବୃକ୍ଷ ଅଟେ। ଏହି ଅଁଳା ବୃକ୍ଷଟି ବ୍ରହ୍ମାଙ୍କର ଆଶୁରୁ ଉତ୍ପତ୍ତି ହୋଇଥିଲା। ତେବେ ଯଦି ଅଁଳା ବୃକ୍ଷକୁ ଘରେ ରଖିବା ବିଷୟରେ ଏଠାରେ କହିବାକୁ ଯିବା, ତେବେ ଘରେ ଅଁଳା ବୃକ୍ଷକୁ ରଖିବାକୁ ବହୁତ ଅଧିକ ଶୁଭ ମନାଯାଇଥାଏ। ଅଁଳା ବୃକ୍ଷର ପତ୍ର ଏବଂ ଫଳ ଉଭୟ କାର୍ଯ୍ୟରେ ଲାଗିଥାଏ। ଏହି ଅଁଳା ଗଛର ଅନେକ ଔଷଧୀୟ ଗୁଣ ରହିଅଛି। ଘରର ପୂର୍ବ ଏବଂ ଉତ୍ତର ପଟେ ଅଁଳା ବୃକ୍ଷକୁ ରଖିପାରିବେ। ଘରେ ଯଦି ଅଁଳା ବୃକ୍ଷକୁ ରଖୁଛନ୍ତି, ତାହେଲେ ସେହି ମାନେ ପୂର୍ବ ବା ଉତ୍ତର ଦିଗରେ ରଖିବେ। ତେବେ ତାହାକୁ ପ୍ରତିଦିନ ପୂଜା କରିବାର ମଧ୍ୟ ଆବଶ୍ୟକତା ରହିଥାଏ। ତେଣୁ ପ୍ରତ୍ୟେକ ଦିନ ଧଳା ଫୁଲ, ଅରୁଆ ଚାଉଳ ଓ କ୍ଷୀର ଦ୍ୱାରା ଅଁଳା ବୃକ୍ଷକୁ ନିଷ୍ଠା ସହକାରେ ପୂଜା କରିବା ଦ୍ୱାରା ଅନେକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଏହାଦ୍ୱାରା ସେହି ଘର ଉପରେ ସର୍ବଦା ପ୍ରଭୁ ନାରାୟଣ ଓ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ବ୍ୟବସାୟରେ ଲାଭ ଆଣିବାକୁ ଚାହୁଁଥିଲେ ଅଁଳା ବୃକ୍ଷକୁ ସ୍ୱତନ୍ତ୍ର ଉପାୟରେ ପୂଜା କରିବା ଦ୍ୱାରା ବ୍ୟବସାୟରେ ଲାଭ ଆସିଥାଏ। ପ୍ରତ୍ୟେକ ଗୁରୁବାର ଦିନ ଅଁଳା ବୃକ୍ଷକୁ ଯଥାବିଧି ପୂଜା କରନ୍ତୁ। ଏଥିସହ ମାତା ଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର ଜପ କରି ଅଁଳା ବୃକ୍ଷ ନିକଟରେ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଓ ହଳଦିଆ ବସ୍ତ୍ର ପିନ୍ଧି ଅଥବା ହଳଦିଆ ବସ୍ତ୍ର ଉପରେ ବସି ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଯଦି ଆପଣ ପୂଜା କରୁଛନ୍ତି ତ ହଳଦିଆ ବସ୍ତ୍ର ପିନ୍ଧିକି ପୂଜା କରିବେ ବା ହଳଦିଆ ମାନେ କିଛି ଆସନ ଉପରେ ବସିକି ପୂଜା କରିବେ। ଏଥିସହ ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ଆଣିବାକୁ ଚାହୁଁଥିଲେ ଅଁଳା ବୃକ୍ଷ ନିକଟରେ ବିଦ୍ୟାର୍ଥୀମାନେ ଯଦି କିଛି ସମୟ ବସି ଯୋଗ କରିବେ, ତାହା ସହ କିଛି ମନ୍ତ୍ର ପାଠ କରିବେ, ତେବେ ତାଙ୍କର ସ୍ମରଣ ଶକ୍ତି ପ୍ରଖର ହେବା ସହ ପାଠ ବହୁତ ଭଲ ହୋଇଥାଏ। ତେଣୁ ଅଁଳା ବୃକ୍ଷ ଘରେ ଲଗାଇବା ଦ୍ୱାରା ଶୁଭ ଫଳ ମିଳିଥାଏ। ବନ୍ଧୁଗଣ, ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆମ ସହ ଆଗକୁ ଏହିଭଳି ଯୋଡ଼ି ହୋଇକି ରହିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଏହାକୁ ଅନ୍ୟମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଅନ୍ୟମାନେ ବି ଏହାର ଲାଭ ଉଠାଇ ପାରିବେ ଆଉ କିଛି ନୂଆ କଥା ଜାଣିପାରିବେ। ରହୁଛି, ଧନ୍ୟବାଦ।